ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ବି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇଜର ସହିତ ଥରେ କଥା ହେଇଯିବେ। ତ ମୁଁ ଆପଣଙ୍କୁ ଆର ପୂର୍ବ ଭିଡ଼ିଓରେ କେତେଟା ମନୋପଲି ବିଜନେସ୍ର ଷ୍ଟକ୍ ଆପଣଙ୍କୁ ସଜେଷ୍ଟ କରିଥିଲି। ଆଉ ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଥର କହିଥିଲି, କିଛି ବି ଷ୍ଟକ୍ ଆପଣ ଚୁଜ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିବା ଛଅଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟକୁ ସବୁବେଳେ ଆପଣ ଆପ୍ଲାଏ କରିବେ ଷ୍ଟକ୍କୁ କିଣିବା ପୂର୍ବରୁ ଆଜ୍ଞା, ଷ୍ଟକ୍କୁ କିଣିବା ପରେ ନୁହଁ। କାରଣ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଇପାରିବି, ବାକି ଅଲ୍ଟିମେଟଲି ଆପଣଙ୍କୁ ନିଜେ ରିସର୍ଚ୍ଚ କରିକି ଆପଣ ଇନଭେଷ୍ଟମେଣ୍ଟ କରିବେ। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆଉ କେତେଟା ମନୋପଲି ଷ୍ଟକ୍ର କେତେଟା ନାଁ କହିବି। ଚାଲନ୍ତୁ ଦେଖିବା ତାହେଲେ ସେଇ ଷ୍ଟକ୍ ଗୁଡ଼ାକର ନେମ୍ ସବୁ କ'ଣ କ'ଣ ଥିଲା। ଯଦି ମୁଁ ଇଚ୍ ଇଣ୍ଡିଭିଜୁଆଲ ଷ୍ଟକ୍କୁ ଏମିତି ଦେଖିବାକୁ ଲାଗିଲି, ଆପଣ ତାର ସେୟାର ହୋଲ୍ଡିଂ ପ୍ୟାଟର୍ନ କ'ଣ, ତାର ରିଜର୍ଭ କେତେ, ତାର ସରପ୍ଲସ୍ କେତେ ଅଛି, ତାର ରେଭିନ୍ୟୁ କେତେ, ତାର ପ୍ରଫିଟ୍ କେତେ, ତ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ତ ମୁଁ ଆପଣମାନଙ୍କୁ କେତେଟା fundamental best strong share monopoly stock ଏବେ ନାଁ ଗୁଡ଼ା କହିଦେବି, ଆପଣମାନେ ନିଜେ ରିସର୍ଚ୍ଚ କରିବେ ଆଜ୍ଞା। ମୁଁ କହିଦେଉଛି ବୋଲି ଯାଇକି ସାଙ୍ଗେ ସାଙ୍ଗେ ଆପଣ ଯାଇକି ପଇସାଟା ତାର ମାନେ ଆପଣ ଯାଇକି ଇନଭେଷ୍ଟ କରିଦେବେନି, ଆପଣ ତାର ନିଜେ ରିସର୍ଚ୍ଚ କରିବେ, ତାପରେ କରିବେ। ତ 6 ମନ୍ଥରେ ଆପଣ ଏଠି ଗ୍ରାଫ୍ ଦେଖିପାରୁଥିବେ କେତେ ବଢ଼ିଆ ରିଟର୍ଣ୍ଣସ୍ ଆଜ୍ଞା, ମାନେ ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 50% ରିଟର୍ଣ୍ଣସ୍ ଆପଣଙ୍କୁ 6 ମନ୍ଥରେ ଦେଇଛି। ଆପଣ ଯଦି ୱାନ୍ ଇୟର୍ ରିଟର୍ଣ୍ଣସ୍ ଦେଖିବେ, ଦେଖନ୍ତୁ 58 ପରସେଣ୍ଟେଜ୍। ତ ନେକ୍ସଟ ଷ୍ଟକ୍ ତାହେଲେ ଆପଣ କ'ଣ, ଏଇଟା ତାହେଲେ ମୁଁ ଦେଖିଦେଲି IRCTC। ତ ନେକ୍ସଟ ଷ୍ଟକ୍ କ'ଣ ଅଛି? ନେକ୍ସଟ ଷ୍ଟକ୍ ହେଉଛି ବ୍ରିଟାନିଆ ଇଣ୍ଡଷ୍ଟ୍ରି। ବ୍ରିଟାନିଆର ବିସ୍କେଟ୍ କିଏ ଖାଆନ୍ତିନି ଆଜ୍ଞା କହିଲେ? ଆପଣମାନଙ୍କୁ ବ୍ରିଟାନିଆ ବିସ୍କେଟ୍ ଭଲ ଲାଗେ ନା ନାହିଁ? ଗୁଡ୍ ଡେଠୁ ଆରମ୍ଭ କରି ସବୁ କିଛି ପୁରା ମନୋପଲି ବିଜନେସ୍ ଆଜ୍ଞା। ବିସ୍କେଟ୍ ଇଣ୍ଡଷ୍ଟ୍ରିରେ ଗୋଟେ ହିଁ ନା କେବଳ ବ୍ରିଟାନିଆ ମୋ ପାଟିକୁ ଆସିବ। 6 ମନ୍ଥରେ ଆପଣ ଦେଖିପାରୁଥିବେ ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି। ଆଉ ଆପଣମାନେ ଯଦି ମ୍ୟାକ୍ସିମମ୍ ଗ୍ରାଫ୍ ଦେଖିବେ ତ ଦେଖନ୍ତୁ, ମାନେ ଆପ୍ରୋକ୍ସିମେଟ୍ 6000% ରିଟର୍ଣ୍ଣସ୍ ବଢ଼ିଆ ଚାଲିଥିଲା। ଏଇଠି ଟିକେ ଫ୍ଲକ୍ଚୁଏସନ୍ ମ୍ୟାନରରେ ଏବେ ଚାଲିଛି ଆମର, ମାନେ ଏତେ ବି କିଛି ଖାସ୍ ରିଟର୍ନ ଦେଉନି। ଯଦି ଆପଣ ୱାନ୍ ଇୟର୍ ବି ଗ୍ରାଫ୍ ବି ଦେଖିବେ, ତାହେଲେ ଏତେ ବି କିଛି ମାଇନସ୍ 8% ରିଟର୍ଣ୍ଣସ୍ ଦେଇଛି। ତାମାନେ କିଛି ନା ସବୁବେଳେ ଷ୍ଟକ୍ ତାମାନେ ଭାଗେନି, ତାର ଗୋଟେ ପିରିୟଡ଼ ଥାଏ ଭାଗିବା ପାଇଁ। ତ ମୁଁ ସବୁବେଳେ ସେଥିପାଇଁ ଆପଣମାନଙ୍କୁ କହିଛି, ଯଦି ଆପଣ ବେଷ୍ଟ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଧରିବେ ନା, ସେ କେବେ ନା କେବେ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ ହିଁ। ସବୁବେଳେ ମନେ ରଖନ୍ତୁ, ଟୋଟାଲ 365 ଦିନ ମାର୍କେଟ ଚାଲେ ଆଜ୍ଞା, 365, sorry, 365 days ଆମର ୱାନ୍ ଇୟର୍ରେ। ଟୋଟାଲ ମାର୍କେଟ ଚାଲେ 250 ଡେଜ୍ ଆଜ୍ଞା, ଠିକ୍ ଅଛି। ତ ଟୋଟାଲ 365 ଡେଜ୍ ଆମ ପାଖରେ ଅଛି, ମାନେ per year wise 250 days ଆମ ମାର୍କେଟ ଚାଲେ। 230 ଡେଜ୍ ଆଜ୍ଞା ଆପଣମାନଙ୍କୁ ସବୁବେଳେ ଷ୍ଟକ୍ଟା ନେଗେଟିଭ୍ରେ ହିଁ ଦେଖେଇବ। ଟୋଟାଲ 250 ଡେଜ୍ରୁ 230 ଡେଜ୍ ମୁଁ ଆପଣମାନଙ୍କୁ ଏବେ ବି କହୁଛି, ଆଜ୍ ଏ ଇନଭେଷ୍ଟର ମାନଙ୍କର, ଆପଣମାନେ ଟ୍ରେଡ଼ିଂ କରୁନାହାନ୍ତି, ଆପଣମାନେ ଇନଭେଷ୍ଟର, ଆପଣମାନେ ଭଲ ଇନଭେଷ୍ଟର, ଲଙ୍ଗ ଟର୍ମ ଇନଭେଷ୍ଟର। ତ 230 ଡେଜ୍ ଆପଣମାନଙ୍କର ସବୁବେଳେ ପୋର୍ଟଫୋଲିଓ ନେଗେଟିଭ୍ରେ ଦେଖେଇବ। ବାସ୍, ଆଉ ଯେଉଁ 20 ଡେଜ୍ ଆପଣମାନଙ୍କର ରହିଲାନି, ଏ 20 ଡେଜ୍ରେ ଏମିତି ଆପଣମାନଙ୍କର ପ୍ରଫିଟ୍ ଦେବ ଯେ ସେ 230 ଡେଜ୍ର ସବୁ ଯାକର ସେଇ ନେଗେଟିଭ୍ ରିଟର୍ଣ୍ଣସକୁ ସେ ପାର କରିକି ପଳେଇବ। ତ ଏଇ 20 ଡେଜ୍ରେ ପେସେନ୍ସଟା ଆପଣମାନଙ୍କୁ ରଖିବାର ଅଛି, ଠିକ୍ ଅଛି। ବୁଝିପାରିଲେ ନା ଜିନିଷଟା କ'ଣ? ମୁଁ ଆପଣମାନଙ୍କୁ ଏଇ ବିଷୟରେ ଗୋଟେ ଭଲ ଫଣ୍ଡାମେଣ୍ଟାଲ ଆଉ ଗୋଟେ ଭିଡ଼ିଓ ବି ଆପଣମାନଙ୍କୁ ଆଣିବି, ମାନେ କେମିତି କ'ଣ ଜିନିଷଟା ଆପଣମାନେ ହୋଲ୍ଡ କରିବେ, କେତେ କ'ଣ ପେସେନ୍ସ ଦେଖେଇବେ, ଠିକ୍ ଅଛି। ତ ଏବେ ଆମେ ନେକ୍ସଟ ଷ୍ଟକ୍ ଚାଲନ୍ତୁ ଦେଖିବା। ନେକ୍ସଟ ଷ୍ଟକ୍ ତାହେଲେ କ'ଣ ଅଛି? ନେକ୍ସଟ ଷ୍ଟକ୍ ଆଜ୍ଞା ଆପଣମାନଙ୍କ ପାଇଁ ମୁଁ ଚୁଜ୍ କରିଛି କ୍ୟାମ୍ସ। କ୍ୟାମ୍ସ ବିନା କ୍ୟାମ୍ସରେ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ନାହିଁ ଆଜ୍ଞା। ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରିରେ ଆପଣ ଯେତେବେଳେ ଆକାଉଣ୍ଟଟା ଖୋଲୁଛନ୍ତି, ତ ଏଇ କ୍ୟାମ୍ସରେ ଆପଣମାନଙ୍କର ସବୁଯାକ ଷ୍ଟୋର୍ ହେଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମନୋପଲି ବିଜନେସ୍, ଆକୁ କମ୍ପିଟ୍ କରିବା ପାଇଁ କିଏ ନାହିଁ। ବହୁତ ହି ପୁରୁଣା ଲିଷ୍ଟିଂ ବିଲକୁଲ ବି ନାହିଁ, ବହୁତ ହି ନୂଆ ଲିଷ୍ଟିଂ, 2020 9 ଅକ୍ଟୋବର ଲିଷ୍ଟ ହେଇଥିଲା। ଆଉ ତାପରଠୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ରିଟର୍ଣ୍ଣସ୍ ଦେଇସାରିଲାଣି 115% ଆଜ୍ଞା। ମାନେ ବର୍ଷେ ବି ପୁରା ହେଇନି ଏ କମ୍ପାନୀକୁ, 115% କେଉଁଠି ମିଳିବ ଆଜ୍ଞା? ମାନେ 1 ଲାଖ ଟଙ୍କା ଆପଣମାନେ କରିସାରିଲାଣି ଆପ୍ରୋକ୍ସିମେଟ୍ 2,15,000 ରୁପିସ୍। କେଉଁଠି ମିଳିବ ଆଜ୍ଞା? କେଉଁ FD କ'ଣ ଆପଣଙ୍କୁ ମିଳିବ? ତାପରେ ନେକ୍ସଟ ଷ୍ଟକ୍ ଆପଣମାନଙ୍କୁ ମୋ ପାଇଁ ଆଣିଛି CDSL ଆଜ୍ଞା, ସେଣ୍ଟ୍ରାଲ ଡିପୋଜିଟରୀ ସର୍ଭିସ ଲିମିଟେଡ୍। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର, ବହୁତ ହି ମନୋପଲି ଏନ୍ଜୟ କରେ, ତାକୁ କମ୍ପିଟ୍ କରିବା ପାଇଁ ମାର୍କେଟରେ କିଏ ନାହାନ୍ତି। କାରଣ ଆପଣ ଯେତେବେଳେ ଗୋଟେ ଆକାଉଣ୍ଟ ଖୋଲୁଛନ୍ତି, ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ଆପଣମାନଙ୍କୁ ପୂର୍ବରୁ ବି କହିଥିଲି ନୂଆ ନୂଆ ଭିଡ଼ିଓରେ ଯେ CDSL ଆଉ NSDL ଆପଣ ଡିପୋଜିଟରେ ଆପଣଙ୍କର ସବୁ ଜାଗା ଡିମାଟ୍ ଆକାଉଣ୍ଟ ଷ୍ଟୋର ହୁଏ। ତ ତାକୁ ଷ୍ଟୋର କରିବା ପାଇଁ ଦୁଇଟା ହିଁ ଟୋଟାଲ, ଗୋଟେ CDSL, ଗୋଟେ NSDL। NSDL ତ ନାହିଁ, ଲିଷ୍ଟ ନାହିଁ, ତ କ'ଣ ଅଛି? ଖାଲି ଗୋଟେ ହିଁ CDSL ଅଛି। ଆପଣମାନେ ଦେଖିପାରୁଥିବେ ଏଠି କେତେ ବଢ଼ିଆ ଚାର୍ଟ ପାଟର୍ନ ତାର। 6 ମନ୍ଥ ଦେଖନ୍ତୁ, ଆପ୍ରୋକ୍ସିମେଟ୍ ଆପଣଙ୍କୁ ଦେଇଛି 100% ରିଟର୍ଣ୍ଣସ୍, ମାନେ ମ୍ୟାକ୍ସିମମ୍ ଗ୍ରାଫ୍ ଆପଣ ଦେଖିପାରିବେ 300%। ଟିକେ ନେଗେଟିଭ୍ରେ ଥିଲା, ବଟ୍ କରୋନା ପରଠୁ ପୁରା ବୁମ୍ରେ ଚାଲିଛି ଆଜ୍ଞା, ଠିକ୍ ଅଛି। ତ ଏଇଠି ଆପଣମାନେ ଗୋଟେ ପିକ୍ଚର ଦେଖିପାରୁଥିବେ ଯେ ବାଇକ୍ ଚିହ୍ନ କିଏ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ରୟାଲ ଏନଫିଲ୍ଡ ଆଜ୍ଞା। ତ ରୟାଲ ଏନଫିଲ୍ଡ ମାର୍କେଟରେ ତାକୁ କମ୍ପିଟ୍ କରିବା ପାଇଁ କ୍ରୁଜ୍ ବାଇକ୍ରେ କିଏ ଅଛି କି ଆଜ୍ଞା? କିଏ ବି ନାହାନ୍ତି। ତ ତା ପାଇଁ କ'ଣ ଏଇ ବାଇକ୍ ତାହେଲେ କିଏ ବନାଏ? ଯିଏକି ବନାଏ ଆଇଚର ମୋଟର୍ସ। ଆଇଚର ମୋଟର ହେଉଛି ଗୋଟେ ମନୋପଲି ବିଜନେସ୍ କ୍ରୁଜ୍ ଇଣ୍ଡଷ୍ଟ୍ରିରେ। ରୟାଲ ଏନଫିଲ୍ଡକୁ ବିଟ୍ କରିବା ପାଇଁ କିଏ ନାହାନ୍ତି।
6 ମାସରେ ରିଟର୍ନ ଦେଖିବା ତ ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି। ୱାନ୍ ଇୟର୍ରେ ଦେଖନ୍ତୁ 37% ରିଟର୍ଣ୍ଣସ୍, କିଛି ଖରାପ ରିଟର୍ଣ୍ଣସ୍ କି? ଫିଫ୍ଥ ଇୟର୍ରେ ଅଟୋ ଇଣ୍ଡଷ୍ଟ୍ରିରେ ଏମିତିରେ ତ ଚାଲିଛି ପ୍ରୋବ୍ଲେମ୍, ସେଥିପାଇଁ ଏମିତି ସିଚୁଏସନ୍ ଅଛି। ମ୍ୟାକ୍ସିମମ୍ ରିଟର୍ନ ଦେଖନ୍ତୁ ଆଜ୍ଞା କେଉଁଠି ଅଛି। ମାନେ ଦେଖିଲେ, ମୁଁ ଆପଣମାନଙ୍କୁ କ'ଣ କହିବି, 2,21,703% returns, ମାନେ ଭୟଙ୍କର ରିଟର୍ଣ୍ଣସ୍ ଆଜ୍ଞା, ଭୟଙ୍କର ରିଟର୍ଣ୍ଣସ୍। ମାନେ ମୁଁ ଆପଣଙ୍କୁ କାଲକୁଲେଟ୍ ବି କରିପାରୁନି ଯେ 1 ଲାଖ ଯଦି ମୁଁ ଇନଭେଷ୍ଟମେଣ୍ଟ କଲି, ଆପ୍ରୋକ୍ସିମେଟ୍ କେତେ ହେବ। ମୋତେ ଆପଣ କମେଣ୍ଟ ସେକ୍ସନ୍ କହିବେ ତ, 1 କରୋଡ଼୍ସ ଆସିବ କି 2 କରୋଡ଼୍ସ ଆସିବ, କ'ଣ ଆସିବ? ମୋ କାଲକୁଲେସନ୍ ଏଠି ଖରାପ ହେଇଗଲାଣି। ତ ଆପଣ ମୋତେ କାଲକୁଲେସନ୍ କରିକି ଟିକେ କମେଣ୍ଟ ସେକ୍ସନ୍ ଜଣେଇବେ, ଠିକ୍? ଏବେ ତାହେଲେ ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯାଇଥିବ ଯେ ମାର୍କେଟରେ କେଉଁ କେଉଁ ମନୋପଲି ବିଜନେସ୍ କେଉଁ କମ୍ପାନୀ କେମିତି ରନ୍ କରୁଛି। ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଗୋଟେ ନ୍ୟୁଜ୍ ଦେବାକୁ ଚାହୁଁଛି। ଏଇଟା ପ୍ଲିଜ୍ ଆପଣମାନେ ଟିକେ ଦୟାକରିକି ଭଲସେ ଶୁଣନ୍ତୁ, କାହିଁକିନା ଏଇ ନ୍ୟୁଜ୍ଟା ମୋ ପାଇଁ ଆଜ୍ଞା ଏତେ ଇମ୍ପୋର୍ଟାଣ୍ଟ ଥିଲା, ମୋତେ ଏତେ କଷ୍ଟ ହେଲା। ମାନେ ଯେତେବେଳେ ରିପୋର୍ଟଟା ଆସିଲା CDSL, ଆପଣଙ୍କୁ ଜଷ୍ଟ ଟିକେ ପୂର୍ବରୁ କହିଲି ଗୋଟେ ଭଲ ଷ୍ଟକ୍ଟେ, ଗୋଟେ ମନୋପଲି ଷ୍ଟକ୍ଟେ। ତ ସେଇ କମ୍ପାନୀ ଆଜ୍ଞା ଯେତେବେଳେ ରିପୋର୍ଟ ଦେଲା ନା, ଆମ ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ କେତେଟା ଡିମାଟ୍ ଆକାଉଣ୍ଟ ଓପନ୍ ହେଇଛି, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକା ସବୁ ଷ୍ଟେଟ୍ର ନାଁ ଆଜ୍ଞା ଅଛି, ଆମ ଓଡ଼ିଶାକୁ ଛାଡ଼ିଦେଲେ ଆଜ୍ଞା। ସିରିୟସଲି ମୁଁ କହୁଛି, ମାନେ ଯେତେବେଳେ ମୁଁ ରିପୋର୍ଟଟା ଦେଖିଲି ନା, ମୋତେ ବହୁତ କଷ୍ଟ ହେଲା ଆଜ୍ଞା, କାହିଁକିନା ଓଡ଼ିଶାର ନାଁଟା ଆସୁନି କ'ଣ ପାଇଁ? ମାନେ ଓଡ଼ିଶାରେ ଏମିତି କ'ଣ କମ୍, କ'ଣ କମ୍ ଅଛି କହିଲେ? ଆମ ଓଡ଼ିଶାରେ କେତେ କ'ଣ ଜିନିଷ ଅଛି। ତ ଲୋକମାନଙ୍କୁ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଟିକେ କିଛି ହେଲ୍ପ କରନ୍ତୁ ମୋତେ ଏଇ ଭିଡ଼ିଓ ଗୁଡ଼ା ସବୁ ଫେଲେଇବା ପାଇଁ। ମାନେ ଯେତେ ପାରିବେ ସେତେ ସେୟାର କରନ୍ତୁ, ଆଉ ଆପଣମାନେ ନିଜ ସାଙ୍ଗକୁ ବି ଆପଣ ନିଜେ ରିକ୍ୱେଷ୍ଟ କରନ୍ତୁ ଯଦି ଦେଖେ ମାର୍କେଟରେ ବି କେତେ ଭଲ ହେଇପାରୁଛି, ମାନେ କେତେ ଭଲ ରିଟର୍ନ ମିଳିପାରୁଛି। ସେମାନେ ଏଫ୍ଡିରେ ଯେଉଁ ଡିପୋଜିଟ୍ କରୁନାହାନ୍ତି, ସେମାନଙ୍କୁ ଏଫ୍ଡିରୁ ଟିକେ ଦୂରକୁ ଆଣନ୍ତୁ ଆଉ ମାର୍କେଟରେ ସେମାନଙ୍କୁ ଟିକେ ଇଣ୍ଟରେଷ୍ଟ ବଢ଼ାନ୍ତୁ, ଠିକ୍ ଅଛି? ତ ଆଜି ପାଇଁ ତାହେଲେ ଏତିକି ଏଇ ଭିଡ଼ିଓରେ। ଯଦି ଆପଣମାନଙ୍କର କିଛି ବି କମେଣ୍ଟ ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ମୁଁ ପ୍ଲିଜ୍ ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି ଯେ ଏଇ ଭିଡ଼ିଓଟି ପ୍ଲିଜ୍ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ କି ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ, ଯେଉଁମାନେ ଷ୍ଟକ୍ ମାର୍କେଟକୁ ଆସୁନାହାନ୍ତି। ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ତ ଆପଣ ସେୟାର କରିବେ ହିଁ କରିବେ, ସେଇଟା ଆପଣମାନଙ୍କ କାମ। ଯେଉଁମାନେ ଆସୁନାହାନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ଟିକେ କନଭିନ୍ସ କରନ୍ତୁ ଆପଣଙ୍କୁ, ଠିକ୍ ଅଛି? ଯଦି ଏମିତି ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓଜ ଆଗକୁ ଦରକାର, ତ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆମେ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ସେତିକି ପର୍ଯ୍ୟନ୍ତ ବାଏ ବାଏ।